ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରାଯାଉଛି। ଚୋରା ଚାଲାଣ ବେଳେ କେତେବେଳେ ସେମାନେ ଅବକାରୀ ବିଭାଗ ଦ୍ୱାରା ଧରାପଡ଼ୁଛନ୍ତି ତ ଆଉ କେତେବେଳେ ପୁଲିସ ଜାଲରେ ଛନ୍ଦି ହୋଇପଡ଼ୁଛନ୍ତି। ହେଲେ ନା କମୁଛି ବେପାର, ନା ବନ୍ଦ ହେଉଛି ଗଞ୍ଜେଇ ଚାଷ। ଏତେଥର ଧରାପଡ଼ିବା ପରେ ବି କିପରି ଚାଲିଛି ଗଞ୍ଜେଇ ଚାଷ, ତାହା ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କଥାରେ ଅଛି, ମୂଳରୁ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ବୋଧହୁଏ ଏହି ଉକ୍ତିଟି ପ୍ରୟୋଗ ହୋଇପାରୁନାହିଁ ଗଞ୍ଜେଇ ଚାଷ ଓ ଚୋରା ବେପାରୀଙ୍କ କ୍ଷେତ୍ରରେ। ଏଣୁ ପୁଲିସ ଡାଳେ ଡାଳେ ଗଲେ ସେମାନେ ପତ୍ରେ ପତ୍ରେ ଯାଉଛନ୍ତି। ଗଞ୍ଜେଇ ଚାଷ ଯେପରି ଅବାଧରେ ଚାଲିଛି, ବେପାରୀଙ୍କ ଚୋରା ଚାଲାଣ ମଧ୍ୟ ସେପରି ଅନାୟାସରେ ଚାଲିଛି। ତେବେ ଯାହା ହେଉ, ଗତକାଲି ରାତିରେ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ମୋଟୁ ପୁଲିସକୁ ଗଞ୍ଜେଇ ଜବତ କରିବାରେ ସଫଳତା ମିଳିଛି। ମୋଟୁ ଗ୍ରାମର ଏ କ୍ରିଷ୍ଣା ଆଲି ସିଧୁ ଓ ଏଲ୍ କାହ୍ନା ଏକ ମୋଟର ସାଇକେଲରେ 25 କିଲୋରୁ ଉର୍ଦ୍ଧ୍ୱର ଗଞ୍ଜେଇ ଧରି ଯାଉଥିବା ବେଳେ କୌଣସି ସୂତ୍ରରେ ଖବର ପାଇ ପୁଲିସ ପୁସୁଗୁଡ଼ା ପଞ୍ଚାୟତ ରାମଭରମ ଛକଠାରେ ଚଢ଼ାଉ କରି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଘଟଣା ଅନୁସାରେ ମୌଦଲପୁର ଥାନା ଅନ୍ତର୍ଗତ କାକୁଡ଼ିଆମ୍ବ ଗ୍ରାମର ଧର୍ମାନନ୍ଦ ନାୟକ ଗତ ମେ 1 ତାରିଖ ଦିନ କଳାହାଣ୍ଡିର ଚିଚିଆ ଗାଁର ରଶ୍ମିତା ସତନାମୀଙ୍କୁ ବିବାହ କରିଥିଲେ। ପୁଅ ଘରର ଦାବି ଅନୁସାରେ ବିବାହ ପୂର୍ବରୁ ସମସ୍ତ ଯୌତୁକ ପ୍ରଦାନ କରାଯିବା ସହିତ ଗାଡ଼ି ବାବଦକୁ 40,000 ଟଙ୍କା ପ୍ରଦାନ କରାଯାଇଥିଲା। ଗାଡ଼ି ବାବଦକୁ ଟଙ୍କା ଯଥେଷ୍ଟ ନଥିବା ଜ୍ୱାଇଁ କହିବା ପରେ ଆଉ 30,000 ଟଙ୍କା ଝିଅ ଘର ପକ୍ଷରୁ ପ୍ରଦାନ କରାଯାଇଥିଲା। କିନ୍ତୁ ବିବାହରେ ଦେଇଥିବା ଯୌତୁକ ଯଥେଷ୍ଟ ନଥିବା ଏବଂ ସୁନା ଗହଣା କମ୍ ଥିବାରୁ ଅଧିକ ଦେବା ପାଇଁ ଦାବି କରିଥିଲେ ଜ୍ୱାଇଁ। ଏହାକୁ ନେଇ ପୁଅର ପରିବାର ତରଫରୁ ଅଧିକ ସୁନା ଆଣିବା ପାଇଁ ନବବଧୂଙ୍କୁ ନିର୍ଯାତନା ଦିଆଯାଉଥିଲା। ଗତ ଅଗଷ୍ଟ 5 ତାରିଖ ଦିନ ନବବଧୂଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ତେବେ ଆଜି ନବବଧୂଙ୍କ ଶରୀର ଅସୁସ୍ଥ ଥିବା ନେଇ ନବବଧୂଙ୍କ ପରିବାର ଲୋକଙ୍କ ନିକଟକୁ ଖବର ଦିଆଯାଇଥିଲା। ତେବେ ପରିବାର ଲୋକେ ପହଞ୍ଚିବା ପୂର୍ବରୁ ମୃତ ନବବଧୂଙ୍କୁ ନବରଙ୍ଗପୁର ମେଡିକାଲକୁ ନିଆଯାଇ ଶବଗୃହ ଭିତରେ ରଖାଯାଇଥିଲା ଏବଂ ଝିଅର ପରିବାର ଲୋକଙ୍କୁ ଝିଅର ଦେହ ଗୁରୁତର ଥିବା ଖବର ଦିଆଯାଇଥିଲା। ଏହା ଶୁଣି ପରିବାର ଲୋକେ ନବରଙ୍ଗପୁର ପହଞ୍ଚିଲା ବେଳକୁ ଝିଅର ମୃତ୍ୟୁ ହୋଇଯାଇଥିବା ଏବଂ ତାକୁ ମେଡିକାଲରେ ରଖାଯାଇଥିବା ଜାଣିବାକୁ ପାଇଥିଲେ। ପରିବାର ଲୋକେ ଝିଅର ଶବକୁ ଦେଖିଲା ପରେ ତାକୁ ତକିଆ ଦେଇ ମାରିଥିବା ଏବଂ ତା ଦେହରେ କ୍ଷତ ଚିହ୍ନ ଥିବା ପ୍ରକାଶ କରିଛନ୍ତି। ଏହାକୁ ନେଇ ଝିଅର ପରିବାର ତରଫରୁ ଏହା ଏକ ଯୌତୁକ ଜନିତ ହତ୍ୟାକାଣ୍ଡ ବୋଲି ଥାନାରେ ଏତଲା କରିଛନ୍ତି ନବବଧୂର ବାପା ଶ୍ରଦ୍ଧାନନ୍ଦ ସତନାମୀ। ଏତଲାରେ ଝିଅର ସ୍ୱାମୀ ଧର୍ମାନନ୍ଦ ନାୟକଙ୍କ ସହ ତାଙ୍କ ବାପା, ମା, ଭାଇ ଓ ମାମୁଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ ଦିଆଯାଇଛି। ଏତଲାକୁ ଆଧାର କରି ସ୍ୱାମୀ ଧର୍ମାନନ୍ଦ ନାୟକଙ୍କୁ ପୁଲିସ ଅଟକ ରଖି ଅଧିକ ତଦନ୍ତ କରୁଛି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ନବବଧୂର ବାପା Shraddhananda Satnami. Bureau report, OB news. Bhanjanagar କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟଠାରେ ପୋଲିସ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ବିଶେଷ କରି ଯୁବ ସମାଜ ସଚେତନ ନଥିବାରୁ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ତେଣୁ ସେମାନଙ୍କୁ ଟ୍ରାଫିକ୍ ନୀତି ନିୟମ, ସୁରକ୍ଷିତ ଯାତ୍ରା, ଅର୍ଥଦଣ୍ଡ, ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ବିଷୟରେ ସୂଚନା ଦିଆଯାଇଥିଲା। ପ୍ରଥମେ କଲେଜର ଛାତ୍ରଛାତ୍ରୀ, ଅଟୋ ଚାଳକ ସଂଘ, ବଣିକ ସଂଘ ଓ ଆମ ପୋଲିସ ସମିତିର ସଦସ୍ୟମାନେ କଲେଜରୁ ଏକ ଶୋଭାଯାତ୍ରାରେ ବାହାରି ଭେଜିପୁଟ ଶିବ ମନ୍ଦିର ପର୍ଯ୍ୟନ୍ତ ପ୍ଲାକାର୍ଡ ଓ ସ୍ଲୋଗାନ ଦେଇ ଜନସଚେତନତା ସୃଷ୍ଟି କରିଥିଲେ। ଏହାପରେ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ପୂର୍ବତନ କଲେଜ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, କୃତିବାସ ବିଶ୍ୱାଳ, ଟ୍ରାଫିକ୍ ଇନ୍ସପେକ୍ଟର ଯଶୋବନ୍ତ ଚିନାରା, ଆଇଆଇସି ସୁଦୀପ୍ତ କୁମାର ସାହୁ ଉପସ୍ଥିତ ରହି ଟ୍ରାଫିକ୍ ଉପରେ ବିଭିନ୍ନ ପରାମର୍ଶ ଦେଇଥିଲେ। ଏଥିରେ ଅନୁପମ ବାନାର୍ଜୀ ସଂଯୋଜନା କରିଥିବା ବେଳେ ସୁଶାନ୍ତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଟ୍ରାଫିକ୍ ଇନ୍ସପେକ୍ଟର କହିଲେ ଯେ ଆମର ଗଭର୍ଣ୍ଣମେଣ୍ଟ ଦୁଇଟା ଫଣ୍ଡ କରିଛି, ଗୋଟେ ସଲାରିୟମ ଫଣ୍ଡ, ଗୋଟେ ହେଉଛି ଆପଣଙ୍କର ଗୁଡ୍ ସାମାରିଟାନ ଫଣ୍ଡ। ଯେଉଁ ଗୁଡ୍ ସାମାରିଟାନ ଅଛି, ଆପଣମାନେ ଯଦି କୌଣସି ବ୍ୟକ୍ତି ଆକ୍ସିଡେଣ୍ଟ ହେଇଗଲା, ତାକୁ ଆପଣ ସାହାଯ୍ୟ କଲେ, ତାକୁ ଆପଣ ଚିକିତ୍ସା ଦେଲେ କିମ୍ବା ମେଡ଼ିକାଲରେ ପହଞ୍ଚେଇଲେ, ତାହେଲେ ଆପଣଙ୍କୁ ଟ୍ରାଫିକ୍ ଡିପାର୍ଟମେଣ୍ଟ ସହିତ ଓଡ଼ିଶା ପୋଲିସ, ଆମର ଏସ୍ପି, ତାଙ୍କର ଗୋଟେ ଫଣ୍ଡ ଅଛି, ସେଥିରେ ସେ ଡାକି ସାର୍ଟିଫିକେଟ୍ ଦେବେ, 2000 ଟଙ୍କା ପୁରସ୍କାର ଦେବେ। ଆଉ ତାପରେ ଶୁଣନ୍ତୁ, ଆପଣମାନେ ଆଗରୁ ଗୋଟେ ଡର ଥିଲା, ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ ଆମର ବି ଡର ଥିଲା ଯେ ଆମେ ଦେଖୁଥିଲୁ ଗୋଟେ ଆକ୍ସିଡେଣ୍ଟ ଲୋକଟେ ପଡ଼ିଛି, ଆମେ ତାକୁ ଦେଖିକିରି କିଛି ନ କହିକିରି।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦନ୍ତେବାଡ଼ା ଅରୁଣପୁରରେ ଡ୍ରୋନ୍ କ୍ୟାମେରା ଯୋଗୁଁ ଯବାନ ବର୍ତ୍ତିଗଲେ ବଡ଼ ବିପଦରୁ। ଅରୁଣପୁର ଅଞ୍ଚଳରେ ମାଓବାଦୀମାନେ ରାସ୍ତା କାଟିବା ସହ ଆଇଡି ଲଗାଇଥିବା ବେଳେ ଏହାକୁ ସିଆର୍ପିଏଫ୍ ଯବାନମାନେ ଡ୍ରୋନ୍ ଯୋଗେ ଦେଖିବାକୁ ପାଇଥିଲେ।
ଫଳରେ ଯବାନମାନେ ସତର୍କତା ସହ କୁମ୍ବିଂ ଅପରେସନ କରି ପୋତା ଯାଇଥିବା 3ଟି ଆଇଡିକୁ ଜବତ କରିବା ସହ ସୁରକ୍ଷିତ ଭାବେ ଫେରିପାରିଥିଲେ। ପ୍ରାୟ 30ଟି ଜାଗାରେ ମାଓବାଦୀ ରାସ୍ତା ଖୋଳିଥିବା ଜଣାପଡ଼ିଛି। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ଓବି ନ୍ୟୁଜ୍।